ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସକାଳେ ଖାଇତେ ବସିଯାଇଛୁ। ଦେଖନ୍ତୁ, ଏଠି ମୁଢ଼ି, ଦେଖନ୍ତୁ, ଏଠି ଟମାଟୋ ଦଳା, ଏଇଠି ବାଇଗଣ ଚଟଣି, ଆମ୍ବ। ମୋ ପୁଅ ଝିଅ ଦେଖନ୍ତୁ, ସାଙ୍ଗମାନେ ଖାଇତେ ବସିଛନ୍ତି। ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା। ଦେଖନ୍ତୁ, ମୁଁ ଏଇଠି ନେଇ ନେଇଛି ତାଙ୍କୁ ମୁଢ଼ି ନେଇ ନେଇଛି ବେଲାରେ। ଦେଖନ୍ତୁ, ବାଇଗଣ ଚଟଣି, ଟମାଟୋ ଚଟଣି, ଆମ୍ବ। ମାନେ ଆସନ୍ତୁ, ସାଥି ଖାଇବା। ଓ ମୋ ଝିଅ ଦେଖନ୍ତୁ, ତା ସାଙ୍ଗମାନେ ଖାଇବ ବୋଲି କହୁଛି। ଝିଅ ଦେଖନ୍ତୁ ସାଙ୍ଗମାନେ ଖାଇଦେଲା। ମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଇ ବାଇ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାବେଳେ ରୁଟି କରୁଛି। ଦେଖନ୍ତୁ, ରୁଟି ନୁହେଁ, ଆଳୁ ପରଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁ ପରଟା ହେଉଛି। ଓ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ତ ରୁଟି ଖାଇବ କହୁଛି। ମୁଁ କରିଦିଅଲ ମା। ଦେଖନ୍ତୁ, ଏଠି ଆଳୁ ପରଟା କରୁଛି। ସନ୍ଧ୍ୟାବେଳେ ମୋର ଆଳୁ ପରଟା, ତା ସହିତ ରୁଟି ହେବ, ଭଜା ହେବ। ମୋ ଝିଅ ତାର ମୋତେ କେମିତି ଗେଲ କରୁଛି ସାଙ୍ଗମାନେ, ସେ ରୁଟି ଖାଇବ ବୋଲି। ସେମାନେ କେତେ ସୁନ୍ଦର ରୁଟିଟା ହେଇଗଲା। ଏବେ ଆଉ ଦେଖନ୍ତୁ, ଏଇଠି ରଖିଛି, ଏବେ ପକେଇଦେବି। ଦେଖନ୍ତୁ ହେଲା। ମୋ ପୁଅ ତାର ଏଠି ଖେଳୁଛି। ସେ ତା ଟ୍ୟୁସନ୍ରୁ ଆସି ଖାଇବ କହିଲା। ମାନେ ଟିକେ ରମ, ଖାଲି ରୁଟିଟା କରିଦେଲା ପରେ ଖାଇବ। ସେ ତାର ଖେଳୁଛି, ତାକୁ ନେଇ ଭୋକ ନେଲାନି। ବାର ବାର ମୋତେ କହିଲାନି, ମମି ଖାଇବା ପାଇଁ ଦେ, ଖାଇବା ପାଇଁ ଦେ। ଯେ ତାର ଏଠି ଖେଳୁଛି ସାଙ୍ଗମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ରୁଟିଟା କରୁଛି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖାଉଛେ ବସିକି। ମୋ ପୁଅ ତାର ଏଠି ବସିଛି। ଦେଖନ୍ତୁ, ରୁଟି ତରକାରୀ ସେ ଖିଆ ହେଉଛି। ତରକାରୀ ଭଲ ଲାଗୁଛି ନା?
ଭଲ ଲାଗୁଛି।
ତରକାରୀ ଭଲ ଲାଗୁଛି।
ଖାଉନୁ କେନେ ବାପା?
ଗଲୁ ତାର ଏଠି ବସିଛି, ତାର ଗୋଡ଼ କାଟି ଯାଇଛି, ତାର ମେଲିକି ବସିଛି। ଆଉ ବାବା ଖାବ? ବାପା ଖାଇଦେଲେ ତ ଖାଇବ, ମୁଁ ଖୋଇଦେବି ନା?